My new vlogs. ତ ଆପଣମାନେ ଯଦି ମୋର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଆରମ୍ଭ କରିବା। ବହୁତ ସୁନ୍ଦର ହେଇଛି। କେମିତି କ'ଣ ଆମର ଗଣେଶ ଠାକୁର ତିଆରି ଚାଲିଛନ୍ତି ଦେଖିବା।
ଏ ଅଛି ତମେ କହିବ ନେଇକି ଯା।
ସବୁ
ନା, ତୁ ମାନେ ଟିକେ ଏଇରକମ କରିଦେ, ପୁରେ। ଏଇଟା ତ ଏଇଭଳିଆ ପୁରେ ଦେଖା, ବଜା ଦେଖା ପୁରା।
ବାହୁବଳି ଆମର ଗଣେଶଙ୍କ ପାଇଁ ବର୍ତ୍ତମାନ ପାଇଁ ମାଟି ହଣା ଚାଲିଛି ବିଲରେ। ଆଉ ସବୁ ଗଲେ, କୁଆଡ଼େ ପଳେଇଲେ? ରଙ୍ଗିଆ ପଳେଇଲେ? ହଁ।
ଯାଅ, ଏତେ ଦିନ ପରେ ତପନ ଭାଇ କାମ କରୁଛି ଗଣେଶ ଠାକୁରଙ୍କ ପାଇଁ ନା? ଠିକ ଠିକ ଠିକ।
ଖାଲିଟା ଖାଲି ଠିଆ ହେଇଛି, କାମ ଫାମ ନାହିଁ। ଖାଲିଟା ଗୋଟେ ପିଲା ବସିଛି କାମ ମାଟି ଫାଟି ପୁରେଇ ଖାଲି ଗାମୁଛା ପିନ୍ଧି ଚପଲ ଖାଇକି ବସିଲେ ହବ। ପଳେଇବୁ, ଆଇଲୁ ପଳେଇବୁ।
ମୁଁ ଯାଉଛି ବିଲ ଆଡ଼େ।
ବାଇର।
ରହ ତ, ଗୋଲୁଲା ତ କରି ଦେଇଦେବୁ।
ଗୁଲୁ ଆଣିଥିଲି।
ମୁଁ ଦାନ୍ତ ଅଛି ନା ମୋ ଘରକୁ ନେଇକି।
ମୁଁ ଆଣିଥିଲି ବିସ୍କୁଟ ଗୋଟେ ଖାଇଥାନ୍ତି, ତା ବିସ୍କୁଟ।
ତପନ ଭାଇ ଝାଳ ବାହାରୁନି।
ସାର୍ଟ ଚେଞ୍ଜ କରିବା।
ହୁଁ।
ସାର୍ଟ ଚେଞ୍ଜ।
କାମ କରତେ ଯିଏ ଆସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସେ।
ମୁଁ ଆସିଛି ପୁରୁଣା ପିନ୍ଧିକି।
ବାବୁଲେ, ତ ଧଳା ଦାନ୍ତ ଦିଟା ଦେଖେ ତ। ଯା, ପ୍ରେସିଡେଣ୍ଟ ସେକ୍ରେଟାରୀ ଦି କାମ କରୁଛନ୍ତି। ଧ୍ୟାନ ସେ ଦେଖିଏ, ଏଇ ସାଇକେଲ ଚଲେଇ ପାରୁନାହାନ୍ତି।
ଏ ଗଣିଆ, କ'ଣ ହଉଛି? ବ୍ରେକ୍ ନାହିଁ ସାଇକେଲ ବି। ଆରାମସେ ଆରାମସେ ଚାଲ। ହଁ, ସେଟା ହଁ, ଗୋଟେ ହାତ ରହିବା ଟେକ୍ନିକ୍ ଜାଣିନୁ, ଖାଲି ଯୁଡ଼ି ଯୁଡ଼ି ହେଲୁ। ତ ଆପଣମାନେ ଦେଖିପାରୁଥିବେ, ଆମର ମିସ୍ତ୍ରୀ ଗଣେଶ ଠାକୁରଙ୍କ ପ୍ରସ୍ତୁତିରେ ଲାଗିଯାଇଛନ୍ତି। ଆପଣ ଜାଣିଥିବେ କି ଯେ ଗଣେଶ ପୂଜା ଏଥର ସେପ୍ଟେମ୍ବର 7 ତାରିଖ ପଡ଼ୁଛି। ତ ଆମର ଠାକୁର କାମ ଆରମ୍ଭ ହେଇଯାଇଛି। ଜୀବନ୍ତ ଗଣେଶ ମୁହଁ ଦେଖା, ମୁହଁ ଦେଖଉନି। ଗଣେଶ ମୁହଁ ଦେଖିନି ଜାଣିନେବେ ଗଣେଶ କିଏ। ଦେଖୁନି, ମୁଁ ଖାଲି ଗଣେଶ ଦେଖେଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଈଶ୍ୱରପୁର ବଳଦେବଜୀ ୟୁନାଇଟେଡ୍ କ୍ଲବର ଗଣେଶ ପୂଜା ବହୁତ ଧୁମଧାମରେ ହେବାକୁ ଯାଉଛି। ବର୍ତ୍ତମାନ ପାଇଁ ଗଜାନନଙ୍କର ମୂର୍ତ୍ତି ପ୍ରସ୍ତୁତି ମାନେ ଜୋରଦାର ସେ ଚାଲିଛି। ଆଉ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ମୋର ଭାଇମାନଙ୍କୁ ବିଶେଷ ଅନୁରୋଧ, ସାନ ବଡ଼ ଭାଇମାନଙ୍କୁ, କି ସେମାନେ ଗଣେଶ ପୂଜାରେ ଆସି ଯୋଗ ଦିଅନ୍ତୁ ଏବଂ ସହଯୋଗ କରନ୍ତୁ। ଆଉ ଆପଣମାନେ ଜାଣିଥିବେ ତ, ଆମର ଏଥର ଗଣେଶ ପୂଜା ସେପ୍ଟେମ୍ବର 7 ତାରିଖ ପଡ଼ୁଛି ଏବଂ ତା ସହିତ ଆମର ଭସାଣି 12 ତାରିଖ ହେଉଛି। ଆଉ ଏଇ ଯେଉଁ 12 ତାରିଖ ସନ୍ଧ୍ୟାରେ ଆମର ଭସାଣିରେ ଏଥର ଓଡ଼ିଶା ଟାଇଗର ଡିଜେ ହିଁ ଆସୁଛି। ଗଜାନନଙ୍କର ମୂର୍ତ୍ତି ତ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ହେଇନାହିଁ, ତଥାପି ଆପଣ ଏହି ମୂର୍ତ୍ତି ଦେଖି କୁହନ୍ତୁ କି କମେଣ୍ଟରେ ମୋତେ ଜଣାନ୍ତୁ କେମିତି ହେଇଛି ଏଥର ଆମର ଗଜାନନଙ୍କର ମୂର୍ତ୍ତି। ଆଉ କମେଣ୍ଟରେ ଜଣାନ୍ତୁ କେତେ କ'ଣ ଖର୍ଚ୍ଚ ହେଇଥିବ, ୟାର ଏଷ୍ଟିମେଟ୍ କେତେ ହେଇଥିବ ଏ ଠାକୁରଙ୍କର, କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମର ଏଇ ଯେଉଁ ନନା ବହୁତ ସୁନ୍ଦର ଠାକୁରଙ୍କ ମୂର୍ତ୍ତି ବନାନ୍ତି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ବନେଇବା ପାଇଁ ଏଇଭଳି ସବୁ ଦେବାଦେବୀଙ୍କର ମୂର୍ତ୍ତି, ତ ମୋତେ କମେଣ୍ଟ ଜଣାଇଲେ ମୁଁ ନନାଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ କରିଦେବି। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।